ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ। ଗୀତା ବିଷୟରେ ଆମେ ଅନେକ କିଛି ଗତ ଅଧ୍ୟାୟରେ ଜାଣିଛେ। ଆସନ୍ତୁ ଆଜି ଆଉ କିଛି ଜାଣିବା ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ ଠାରୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଗୀତାରେ ଶ୍ରୀକୃଷ୍ଣ ନାରୀଙ୍କ ସମ୍ବନ୍ଧରେ କ'ଣ ବାର୍ତ୍ତା ଦେଇଛନ୍ତି? ଆମେ ନାରୀ ସଶକ୍ତି ବିଷୟରେ ଯାହା ଏବେ ସବୁ ଶୁଣୁଛେ, ସଶକ୍ତିକରଣ ବିଷୟରେ, ସେଇଟା କ'ଣ ଗୀତାରୁ ହିଁ ଆସିଛି?
ଦେଖନ୍ତୁ, ଆମେ ଯଦି ହିନ୍ଦୁ ଧର୍ମ ଦେଖିବା, ଆଦିମ କାଳରୁ ଆମେ ସମସ୍ତେ ନାରୀକୁ ପୂଜା କରୁଛେ। ଆମେ ତାଙ୍କୁ ଦେଖୁଛେ ଶକ୍ତିଦାୟିନୀ କାଳୀ, ବିଦ୍ୟାଦାୟିନୀ ସରସ୍ୱତୀ ଆଉ ଧନଦାୟିନୀ ମହାଲକ୍ଷ୍ମୀ। ତେଣୁ ସତ୍ୟଯୁଗରୁ ଯେବଠୁ ଧର୍ମର ପ୍ରତିଷ୍ଠା ହେଲା ପୃଥିବୀ ପୃଷ୍ଠରେ, ତେଣୁ ନାରୀମାନଙ୍କ ପ୍ରାଧାନ୍ୟ ଥିଲା। ପ୍ରଶ୍ନ ହେଲା, କିଛି ଯୁଗ ଯିବା ପରେ ନାରୀମାନଙ୍କ ପ୍ରାଧାନ୍ୟ କମିଯାଇଥିଲା କି, ଆଉ ଭଗବାନ ତାକୁ ପ୍ରତିପାଦିତ କେମିତି କରିଛନ୍ତି ଯେ ନାରୀର ଭୂମିକା କେତେ ମହତ୍ଵ, କେତେ ମୂଲ୍ୟବାନ ଆଉ ତାର ସ୍ଥାନ କେତେ ଉପରେ। ଦେଖନ୍ତୁ, ଗୋଟିଏ ଉଦାହରଣ ଦେଉଛି, ଦ୍ରୌପଦୀ। ଦ୍ରୌପଦୀକି ଏଇଠି ଗୋଟେ କ୍ୟାରେକ୍ଟର ଦେଖାଯାଇଛି ଯୋଉଟା ଶିକ୍ଷଣୀୟ। ଯଦି ଦ୍ରୌପଦୀକୁ ରକ୍ଷା କରିବାର ଥିଲା, ଅର୍ଜୁନ କରିପାରିଥାନ୍ତା, କିନ୍ତୁ ସେ ପ୍ରତିଜ୍ଞାବଦ୍ଧ ଥିଲେ ବୋଲି ପ୍ରତିଜ୍ଞା ଭାବିଲେ ପାପ ହେବ, ତେଣୁ ସେମାନେ ତାଙ୍କ ପ୍ରତିଜ୍ଞାକୁ ଭାଙ୍ଗି ପାରିଲେନି। ଦ୍ରୌପଦୀ ବି ତାଙ୍କ ଅହଙ୍କାର ଥିଲା, କାରଣ ଦ୍ରୌପଦୀ ଚାହୁଁଥିଲେ ମୁଁ ନିଜକୁ ନିଜେ ରକ୍ଷା କରିବି। ତେଣୁ ଭଗବାନ କହୁଥିଲେ ଏଠି ମୁଁ ତାକୁ ସାହାଯ୍ୟ କରିବିନି ଯେତେବେଳେ ମୋତେ ସେ ସରେଣ୍ଡର କରୁନି। ତେଣୁ ଦ୍ରୌପଦୀର କ୍ୟାରେକ୍ଟର ହେଲା ଗୋଟେ ପବିତ୍ର, ଗୋଟିଏ ନାରୀ ପତିବ୍ରତା, ତାର ସ୍ୱାଭିମାନ। ସେ ତାକୁ ତାଙ୍କର ନାଁ ହେଉଛି କୃଷ୍ଣା। କୃଷ୍ଣା, ଭଗବାନ ସବୁବେଳେ ତାକୁ କୃଷ୍ଣା କହୁଥିଲେ, ଦ୍ରୌପଦୀ କହୁନଥିଲେ। ଦ୍ରୁପଦଙ୍କର ଝିଅ ବୋଲି ଦ୍ରୌପଦୀ, କିନ୍ତୁ ଭଗବାନ ସମସ୍ତେ କୃଷ୍ଣା ବୋଲି କହୁଥିଲେ। ତେଣୁ ତାଙ୍କୁ ସମସ୍ତେ ଗୋଟେ ଭଗବତୀ ଭାବରେ ଦେଖୁଥିଲେ। ଆଉ ତାଙ୍କର ପ୍ରାଧାନ୍ୟ ହେଲା ପାଣ୍ଡବମାନଙ୍କ ଭିତରେ ତାଙ୍କର ଗୁରୁତ୍ୱ ବହୁତ ଥିଲା। ସମସ୍ତେ ତାଙ୍କୁ ରେସପେକ୍ଟ କରୁଥିଲେ, ତାଙ୍କୁ ତାଙ୍କର ଗୁରୁତ୍ୱ ବୁଝୁଥିଲେ ଆଉ ତାଙ୍କୁ ସେଇଭଳିଆ ଭାବରେ ଦେଖୁଥିଲେ ଯେଉଁଟାକି ସମସ୍ତେ ଗୋଟେ ଉଚ୍ଚ ସ୍ଥାନ ଦେଇଥାନ୍ତି। ଆପଣ ଦେଖନ୍ତୁ ଗାନ୍ଧାରୀ, ଆମେ ମହାଭାରତ କହୁଛେ, ଆମେ ଗୀତା କହୁଛେ, ଗାନ୍ଧାରୀଙ୍କର 100 ପୁଅ ଥିଲେ। ଗାନ୍ଧାରୀ କହିଲେ, ଯାଅ ବୀରଗଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସେ କହିଲେନି ଯେ ତୁ ବିଜୟୀ ହୁଅ, ସେ କହିଲେନି ପାଣ୍ଡବ ବିଜୟ ହୁଅନ୍ତୁ। ସେ ତାଙ୍କର ବୁଦ୍ଧି, ତାଙ୍କର ଆଧ୍ୟାତ୍ମ, ତାଙ୍କର ଜ୍ଞାନ, ତାଙ୍କର କର୍ମ, ତାଙ୍କ ଧର୍ମ ସବୁ ଯାଇ କହିଲେ, ତୁ ଆସିଲୁ, ମୁଁ ଆଶୀର୍ବାଦ ଦେଉଛି ଯେ ଧର୍ମ ଅଛି ତାର ଜୟ ହଉ। ପାଣ୍ଡବମାନେ ସେ କହୁଛନ୍ତି ମୁଁ କାହାକୁ ପକ୍ଷପାତ କରିବିନି। ତେଣୁ ଗାନ୍ଧାରୀ ତାଙ୍କ କର୍ମ କରିଛନ୍ତି ଯେ ମୁଁ ଗୋଟେ ପତିବ୍ରତା ନାରୀ, ମୋ ହଜବେଣ୍ଡ ଅନ୍ଧ, ମୁଁ ଅନ୍ଧ ନୁହେଁ। ସେ ଅନ୍ଧୁଣୀ ନଥିଲେ, ତା ହଜବେଣ୍ଡ ପାଇଁ ସେ ଆଖିରେ ଅନ୍ଧପତ ଲାଗି ଜୀବନ ସାରା ଅନ୍ଧ ହେଇ ରହିଲେ। ତେଣୁ ସିଏ ତାଙ୍କ ପତିବ୍ରତାର ଗୋଟେ ଉଦାହରଣ ଦେଇଛନ୍ତି, ତାଙ୍କର ସ୍ଥିତ ପ୍ରଜ୍ଞାର ଉଦାହରଣ ଦେଇଛନ୍ତି। କହିଛନ୍ତି ଧର୍ମର ସଂସ୍ଥାପନ ହଉ, ଧର୍ମୀ ବିଜୟ ଲାଭ କରୁ, ଧର୍ମର ଜୟ ହେଉ। ମୋ ପୁଅର ଜୟ କହୁନାହାନ୍ତି। ନା ଆମେ କୁନ୍ତି ପାଖକୁ ଯିବା। କୁନ୍ତି ଗୋଟେ ବିରାଟ ବଡ଼ ରାଜାଙ୍କର ଝିଅ, ପୃଥା ଜଣେ ବଡ଼ ପୃଥିବୀର ଗୋଟେ ବଡ଼ ରାଜାଙ୍କର ଝିଅ ଥିଲେ। କିନ୍ତୁ ସେ ପାଣ୍ଡବମାନଙ୍କୁ ଜନ୍ମ ଦେଲା ପରେ ତାଙ୍କୁ ଗୋଟେ ବରପ୍ରାପ୍ତ ହେଇଥିଲା ଋଷିମାନଙ୍କର, ଯେତେବେଳେ ସେ ଚାହିଁବେ ଯେକୌଣସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପୁତ୍ର ଜନ୍ମ ଶାନ୍ତ ଜନ୍ମ କରିପାରିବେ। ତେଣୁ ସେ ସୂର୍ଯ୍ୟଙ୍କର ପୁତ୍ର ଜନ୍ମ କଲେ, ଇନ୍ଦ୍ରଙ୍କର ପୁତ୍ର ଜନ୍ମ କଲେ, ତାପରେ ସମସ୍ତ ନକୁଳ ସହଦେବ ପବନଙ୍କ ପୁତ୍ର। ତେଣୁ କୁନ୍ତି ଗୋଟେ ଏମିତି ଅବତାର ଯେ ସେ ତାଙ୍କର ନିଜ ସାଧନା, ନିଜ କର୍ମ, ନିଜର ଇଚ୍ଛା ଅନୁସାରେ ଦେବତାମାନଙ୍କୁ ସ୍ୱର୍ଗରୁ ଆଣିକରି ପୁତ୍ର ସନ୍ତାନ ଲାଭ କରିପାରୁଥିଲେ। ତ ଆମେ ଦେଖୁଛେ କୁନ୍ତି ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ କିମ୍ବା ଆମର ଗାନ୍ଧାରୀ ହୁଅନ୍ତୁ, ସୁଭଦ୍ରା, ସୁଭଦ୍ରା ଭଗବାନଙ୍କ ଭଉଣୀ, ତାଙ୍କର ସେ ତାଙ୍କ ନିଜର କର୍ତ୍ତବ୍ୟ ପ୍ରତିପାଦନ କରିଛନ୍ତି। ତେଣୁ ଏଠି ଆମେ କହିବା ଯେ ସବୁ ଜିନିଷରେ ନାରୀର ପ୍ରାଧାନ୍ୟ ଅଛି, ତାର ଗୁରୁତ୍ୱ ଅଛି, ତାର ସମ୍ମାନ ଅଛି, ଆଉ ତାକୁ ଶକ୍ତ କରିବା ପାଇଁ ସବୁ ପ୍ରଚେଷ୍ଟା କରାଯାଇଛି। ଦ୍ରୌପଦୀଙ୍କ ପାଇଁ କରାଯାଇଛି, ସୁଭଦ୍ରା ପାଇଁ କରାଯାଇଛି, ଗାନ୍ଧାରୀ ପାଇଁ କରାଯାଇଛି। କିନ୍ତୁ ସେମାନେ ତାର ଫାଇଦା ନ ଉଠେଇକିରି ନିଜର କର୍ମ, ନିଜର ଜ୍ଞାନ, ନିଜ ଧର୍ମ ବଳରେ ନିଜର ବିବେକର ବ୍ୟବହାର କରିଥିଲେ। କାରଣ ଆମେ କହୁଥିଲେ ଏହା ପୂର୍ବରୁ ବିବେକ ଦରକାର, ମୂଲ୍ୟବୋଧ ଦରକାର। ଯଦି ମୂଲ୍ୟବୋଧ ନଥାନ୍ତା ଦ୍ରୌପଦୀଙ୍କର, ତାହେଲେ ସେ 5 ଜଣ ବାହା ନଥାନ୍ତେ। ତାଙ୍କର ଗୋଟେ ତାଙ୍କ ମା କହିଦେଲେ, କୁନ୍ତି କହିଲେ ଯାହା ବାଣ୍ଟିକି ଖାଇଦିଅ, ସେ କହିଲେ ମାଙ୍କର ସତ୍ୟ ବାଣୀର ସତ୍ୟତା ରକ୍ଷା ବି ସେ କଲେ। ଆଉ ସେ ପତିବ୍ରତା। ଗାନ୍ଧାରୀ ନିଜ ପୁଅଙ୍କୁ ଆଶୀର୍ବାଦ ଦେଲେନି, ତାଙ୍କର ମୂଲ୍ୟବୋଧ ହେଲା ଧର୍ମର ଜୟ ଓ ଧର୍ମର ଜୟ, ଧର୍ମର ଜୟ। ତେଣୁ ବହୁତ ଜିନିଷ ଶିଖିବାର ଅଛି। ନାରୀ ସଶକ୍ତିକରଣ, ନାରୀର କାର୍ଯ୍ୟ ବଣ୍ଟନ, ନାରୀର ପ୍ରତିଭା, ନାରୀର ସମ୍ମାନ, ନାରୀର ସ୍ଥାନ ସମାଜରେ, ଯେଉଁଟାକି ଆଉଥରେ ପ୍ରତିପାଦିତ କରିବା ପାଇଁ ଭଗବାନ ବାରମ୍ବାର ଗୀତାରେ ମହାଭାରତ ଦେଖେଇଛନ୍ତି। ତେଣୁ ମହାଭାରତରେ ନାରୀକୁ ସର୍ବଶ୍ରେଷ୍ଠ ସ୍ଥାନରେ ଦେଖାଯାଇଛି। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁ ଜିନିଷଟା ଆଜି ଆମେ କରୁନେ, ଏଇଟା ଆମ ପାଇଁ ଆଦରଣୀୟ। ଗୀତାରୁ ମହାଭାରତରୁ ଆମେ ଶିଖିବାର ଅଛି।
ଏବେ ଆମେ ଯେଉଁ ଆଲୋଚନାଟା କରୁଥିଲେ, ସେଥିରେ ଆମେ ଜାଣିଲେ ଯେ ଗୀତାରେ ନାରୀଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି। ତ ସେଇ ନାରୀକୁ ସବଳା କିମ୍ବା ଦୁର୍ବଳା କେଉଁ ଭାବରେ ଶ୍ରୀକୃଷ୍ଣ କରିଛନ୍ତି?
ଦେଖନ୍ତୁ, ନାରୀ ସବଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ହେଉଛି ସମାଜରେ ସମାନ ହିସ୍ସାଦାରୀ, ଇକ୍ୱାଲ ରାଇଟ୍ସ। ତେଣୁ ଆମେ ଦୁର୍ବଳ କହିବାନି କି ସବଳା କହିବା। ଯଦି ସବଳା କହିବା, ତାହେଲେ ଆମେ ମଣିଷକୁ ଦୁର୍ବଳ କରିଦେବା। ତେଣୁ ଆମେ ପୁରୁଷ ପ୍ରାଧାନ୍ୟ ଜଗତରେ ନାରୀମାନଙ୍କୁ ଯେଉଁ ସ୍ତର ଦିଆଯାଇଛି, ସେଥିରେ ଆମେ ନାରୀର ନିର୍ଯାତନା, ନାରୀର ଯେଉଁ ଆଜିକାଲି ହେଉଛି, ତାହେଲେ ଆମେ ନାରୀକୁ ଆମେ ସମ୍ମାନ ଦେଉନେ। କିନ୍ତୁ ମହାଭାରତ ଦେଖାଉଛି ନାରୀ ଗୋଟିଏ ବସ୍ତୁ ନୁହେଁ, ଗୋଟିଏ ଦ୍ରବ୍ୟ ନୁହେଁ। ନାରୀ, ପୁରୁଷ ଆଉ ନାରୀ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ। ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ, ସ୍ତ୍ରୀ ବିନା ନାରୀର ଅସ୍ତିତ୍ୱ ନାହିଁ। ତେଣୁ ସମାଜରେ ଇକ୍ୱାଲ ରାଇଟ୍ସ ପାଇଁ ତାଙ୍କ ଦରକାର। ତେଣୁ ସେ ସବଳା ଆଉ ଦୁର୍ବଳା ବରାବର ବଳ, ପୁରୁଷ ଯେତିକି ବଳ ନାରୀର ସେତିକି ବଳ। କିନ୍ତୁ ନାରୀକି ଆମେ ପ୍ରାଧାନ୍ୟ ଏଇଥିପାଇଁ ଦେଖେଇଲେ, ନାରୀ ହେଉଛି କଣ୍ଟ୍ରୋଲ କରୁଛି ଘରକୁ। ଯେମିତି ଆମର ଧୃତରାଷ୍ଟ୍ର ଅନ୍ଧ ହେଲେ ମଧ୍ୟ ଗାନ୍ଧାରୀ ଘରର ମୁରବୀ ଥିଲେ। ଦ୍ରୌପଦୀ 5 ଜଣ ସ୍ୱାମୀ ଥିଲେ ମଧ୍ୟ ଘରର କଣ୍ଟ୍ରୋଲଟା ଦ୍ରୌପଦୀ କରୁଥିଲେ। କୁନ୍ତୀଙ୍କର ପାଣ୍ଡୁ ଆଉ ଥିଲେ ସ୍ୱାମୀ ଥିଲେ, କିନ୍ତୁ କୁନ୍ତୀ କ୍ୟାରେକ୍ଟରଟା ତାଙ୍କ ସ୍ୱାମୀ କ୍ୟାରେକ୍ଟର ଅଧିକ ଗୁରୁତ୍ୱ ଦିଆଯାଇଛି। ପାଣ୍ଡୁକୁ ଯେତିକି ବର୍ଣ୍ଣନା କରାଯାଇନି ମହାଭାରତରେ କି ଏଥିରେ, ସେଥିରେ ସବୁଠାରୁ ବେଶୀ ଗୁରୁତ୍ୱ କୁନ୍ତୀକି ଦିଆଯାଇଛି। ତେଣୁ ଆମେ ରିଅଲ ଦେଖିବା, ଓଜନ ଦେଖିବା, ତାହେଲେ ଦେଖନ୍ତୁ, ଯେତେବେଳେ ଅର୍ଜୁନ ବୃହନ ନାରୀ ହେଇକରି ଗଲା, ନାରୀ ହେଇଗଲା, କିନ୍ତୁ ତାର ବଳ କମି ନଥିଲା। ତେଣୁ ସେ ନାରୀ ହିସାବରେ ଗୋଟେ ସବଳା କ୍ୟାରେକ୍ଟର ଦେଖେଇଛି। ଶିଖଣ୍ଡୀ ସେ ହେଉଛି ଗୋଟେ ଅର୍ଦ୍ଧ ନାରୀ ଅର୍ଦ୍ଧ ମେଲ୍, ତାକୁ ସେ ଦୁର୍ବଳ ଦେଖାଏନି। ଶିଖଣ୍ଡୀ ଆସିବା ଦ୍ୱାରା ଭୀଷ୍ମଙ୍କର ସରଶଯ୍ୟାରେ ଗଲେ। ତେଣୁ ଆମେ ଆଉ ଶିଖଣ୍ଡୀ ମହାରଥୀ ଥିଲେ। ତେଣୁ ଆମେ ନାରୀକୁ ଅବଳା କେମିତି କହିପାରିବା? ଆମର ସବୁଥିରୁ ଗୁରୁତ୍ୱ, ସବୁଥିରୁ ଶକ୍ତିଶାଳୀ ହେଉଛନ୍ତି ଦୁର୍ଗା, କାଳୀ। ତେଣୁ ସେଇଟାକୁ ପ୍ରତିପାଦିତ କରିବା ପାଇଁ ଆମେ ଦେଖିବା ମହାଭାରତର ସବୁ ସ୍ତରରେ ନାରୀର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆଉ ଫ୍ୟାମିଲିର ଗୁରୁତ୍ୱରେ ବହୁତ ଉଚ୍ଚ ସ୍ଥାନ ଦିଆକରି ତାକୁ ମାନେ ସମାଜରେ ଇକ୍ୱାଲ ତାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସେ ସବଳା ନୁହେଁ କି ଦୁର୍ବଳା ନୁହେଁ, ତାର ଇକ୍ୱାଲ ଭାଗ ଅଛି। ସମାଜର ଟଙ୍କାର ଦୁଇଟି ପାର୍ଶ୍ୱ ଭଳିଆ ନାରୀ ଆଉ ପୁରୁଷ ସେମାନେ ଇକ୍ୱାଲ ଭାଗଦାରୀ, ସମାନ ଭାଗ ତାଙ୍କର ଅଛି। ତେଣୁ ଆମେ ଦୁର୍ବଳା କହିପାରିବାନି। ଯେତେବେଳେ ଆମେ ସବଳା କହୁଛେ, ଆମେ କାହା ସହିତ କମ୍ପେୟାର କରିବା? ମେଲ୍ ସହିତ ନା ନାରୀ ନାରୀ ସହିତ? ଆମେ ମେଲ୍ ସହିତ କମ୍ପେୟାର କରିପାରିବାନି। କିନ୍ତୁ ନାରୀ ଆଉ ପୁରୁଷରେ ବଳର କୌଣସି ପାର୍ଥକ୍ୟ ନାହିଁ। ତେଣୁ ଦେ ଆର୍ ଅଲ୍ ଇକ୍ୱାଲ।
ଗୀତାରେ ତ ଆମେ ନାରୀ ବିଷୟରେ ଅନେକ କିଛି ଜାଣିଲେ, କିନ୍ତୁ ଆଧୁନିକ ସମାଜରେ ଆମର ଏବେ ନାରୀର ଭୂମିକାଟା କ'ଣ ଅଛି?
ଦେଖନ୍ତୁ, ଆମେ ଜାଣିଛେ ଯେ ନାରୀ ଆଜିର ଦିନରେ ନାରୀ ହେଉଛି ପୁରୁଷ ଆଉ ନାରୀ କିଛି ଅନ୍ତର ନାହିଁ। କିନ୍ତୁ ଆମେ ଯଦି ସମାଜରେ ଦେଖିବା, ନାରୀର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଭଗ୍ନୀ ହେଇପାରେ, ଝିଅ ହେଇପାରେ, ସ୍ତ୍ରୀ ହେଇପାରେ, ମଦର ହେଇପାରେ, ଗ୍ରାଣ୍ଡ ମଦର ହେଇପାରେ। ତେଣୁ ଆଜି ମୁଁ ଦେଖୁଛି ଆମ ଘରେ ମୋ ମଦର ସବୁଠୁ ଷ୍ଟ୍ରଙ୍ଗ ଥିଲେ, ମୋ ମାମୁଁ ଘରେ ମୋ ଆଈ ଘର ଚଲାଉଥିଲେ। ସେ ହେଉଛନ୍ତି ଅର୍ଥଦାତ୍ରୀ, ସେ ହେଉଛି ଜନ୍ମଦାତ୍ରୀ, ସେ ବିଦ୍ୟା। ତେଣୁ ଆମେ କହୁଛେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଜନ୍ମ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ଆହୁରି ଅଧିକ। ତେଣୁ ଆମ ମାକୁ ସ୍ୱର୍ଗଠୁ ଆହୁରି ଅଧିକ ଉଚ୍ଚ ଦିଆଯାଇଛି। ସେଇ କଥା ମୁଁ କହୁଥିଲି ଯେ ଗାନ୍ଧାରୀଙ୍କର ପ୍ରାଧାନ୍ୟ ଜାଦା ଥିଲା, ଦ୍ରୌପଦୀଙ୍କର ପ୍ରାଧାନ୍ୟ ଜାଦା ଥିଲା, କୁନ୍ତୀଙ୍କର ଯେ ପ୍ରାଧାନ୍ୟ ଥିଲା ଆଉ ସୁଭଦ୍ରାଙ୍କର ଥିଲା। ତେଣୁ ଆମେ ଜାଣିପାରୁଛେ ମହାଭାରତରେ ନାରୀକୁ ଦୁର୍ବଳ କରାଯାଇନି, ନାରୀ ଶକ୍ତିକୁ ସଶକ୍ତିକରଣ ଦେଖାଇକରି ଗୋଟେ ଆଦର୍ଶ ଭାବରେ ସମାଜରେ ପ୍ରତିଷ୍ଠା କରାଯାଇଛି। ତେଣୁ ଆମେ ଜାଣିବା ଆଜି ମଧ୍ୟ ସମାଜରେ ନାରୀର ଗୁରୁତ୍ୱ ଅଧିକ।
ଆଉ ସବୁ କ୍ଷେତ୍ରରେ ନାରୀର ପ୍ରାଧାନ୍ୟ ରହିଛି। ସେ ପୁରୁଷଠୁ ଜାଦା ନୁହେଁ, କମ୍ ନୁହେଁ, ଆମେ ବରାବର। ତେଣୁ ଆଜି ଆମର ଆଜି ସ୍ୱାଧୀନ ଯୁଗରେ ନାରୀ ପୁରୁଷ ବରାବର ହିସାବ ଅଛନ୍ତି। ତେଣୁ ମୁଁ କହିବି, ଏଇ ଯେଉଁ ଆମେ ଶିଖିଲେ, ତାର ପ୍ରାଧାନ୍ୟ ଆମେ ସେଇ ମହାଭାରତରେ ମଧ୍ୟ ଜାଣିଛେ। କିନ୍ତୁ ଆମେ ଯଦି ରାମାୟଣକୁ ଯିବା, ସୀତାଙ୍କ ପ୍ରାଧାନ୍ୟ ନଥିଲା। କୌଶଲ୍ୟଙ୍କ ରାମାୟଣରେ ରାମଙ୍କର ପ୍ରାଧାନ୍ୟ, ରାବଣର ପ୍ରାଧାନ୍ୟ, ଦଶରଥଙ୍କ ପ୍ରାଧାନ୍ୟ, ସୀତାଙ୍କର ପ୍ରାଧାନ୍ୟ ନାହିଁ, କୌଶଲ୍ୟଙ୍କର ପ୍ରାଧାନ୍ୟ ନାହିଁ, ମନ୍ଦୋଦରୀଙ୍କର ପ୍ରାଧାନ୍ୟ ନାହିଁ। ତେଣୁ ଯଦି ଆମେ ମହାଭାରତ କ୍ୟାରେକ୍ଟରକୁ ରାମାୟଣ କ୍ୟାରେକ୍ଟର ସଙ୍ଗେ ଦେଖିବା, ଗାନ୍ଧାରୀଙ୍କର ପ୍ରାଧାନ୍ୟ ଅଛି, କୁନ୍ତୀଙ୍କର ଅଛି, ଦ୍ରୌପଦୀଙ୍କର ଅଛି, ସୁଭଦ୍ରାଙ୍କର ଅଛି, ଅଭିମନ୍ୟୁର ୱାଇଫର ଉତ୍ତରାର ବି ଅଛି। ପରୀକ୍ଷିତ ଭଳିଆ ଗୋଟେ ସୁପୁତ୍ର ଜନ୍ମ କରିଥିଲା ଉତ୍ତରା, ଯିଏ ଚକ୍ରବର୍ତ୍ତୀ ରାଜା ହେଲେ। ତେଣୁ ଯଦି ଆମେ ଦେଖିବା, ମହାଭାରତରେ ରାଣୀର ସ୍ଥାନକୁ ବହୁତ ଉଚ୍ଚରେ ରଖାଯାଇଛି ରାମାୟଣ ତୁଳନାରେ। ରାମାୟଣରେ ନାରୀକୁ ବେଶୀ ଗୁରୁତ୍ୱ ଦିଆଯାଏନି। ମୁଁ ମୋର ଏଇଟା ଯାହା ଚିନ୍ତାଧାରା। କାରଣ କିଏ ମନ୍ଦୋଦରୀ ଉପରେ କ'ଣ କୁହାଯାଇଛି, କୌଶଳ ଉପରେ କ'ଣ କୁହାଯାଇଛି?
କିଛି ନାହିଁ।
ସୀତାଙ୍କୁ ଗୋଟେ ଚୋରି କରିବା ଆମେ ଜାଣିଛେ, କିନ୍ତୁ ସୀତାଙ୍କୁ ମହାଲକ୍ଷ୍ମୀ କରିକି ତାଙ୍କ ଗୁଣ ତ ସେ ରାବଣକୁ ମାରିବାକୁ ଚେଷ୍ଟା କରିନାହାନ୍ତି। ସେଠି ଯଦି ସେ ଶକ୍ତିଶାଳିନୀ ମା ଭାଇ, ସେ ମହାଲକ୍ଷ୍ମୀ, ସେ ମହାକାଳୀ, ମା ସରସ୍ୱତୀ। ଯଦି ସେ ବିଷ୍ଣୁଙ୍କର ଘରଣୀ, ଯେ ମହାକାଳୀ ମହାସରସ୍ୱତୀ ତିନି ଶକ୍ତିର ସମାନ, ସେ କରିନାହାନ୍ତି। ତେଣୁ ନାରୀର ପ୍ରାଧାନ୍ୟଟା ନ ଦେଖେଇକି ପୁରୁଷର ପ୍ରାଧାନ୍ୟଟା ଦେଖାଯାଇଛି ରାମାୟଣରେ। ତାର ଅପୋଜିଟରେ ନାରୀକୁ ବହୁତ ଉଚ୍ଚସ୍ତରରେ ରଖାଯାଇଛି। ଏଇଟା ହେଉଛି ମୋର ତାର ବିଶ୍ଳେଷଣ ହେଉଛି ଯେ ରାମାୟଣ ମହାଭାରତରେ ସ୍ତ୍ରୀ ଲୋକଙ୍କର ପଲ୍ଲା ବହୁତ ଭାରି ଥିଲା। ତାଙ୍କ କ୍ୟାରେକ୍ଟରଟାକୁ ଏତେ ଓଜନ କରିଦିଆଯାଇଛି ଯେ ନାରୀଟାକୁ ଛାଡ଼ିକିରି ଆମେ ମହାଭାରତ ଲେଖିପାରିବାନି।
ଆଜ୍ଞା, ଆଜିର ଅଧ୍ୟାୟରେ ଆମେ ଅନେକ କିଛି ଜାଣିବାକୁ ପାଇଲେ, ଯେଉଁଥିରେ ଆମେ ଜାଣିଲେ ଯେ ନାରୀର ସଶକ୍ତିକରଣ ଗୀତାରେ ମଧ୍ୟ ଥିଲା, ଆଉ ତାକୁ ଅନୁକରଣ କରି ଆଧୁନିକ ସମାଜରେ ଆମେ ଯଦି ନାରୀର ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବା, ତାହେଲେ ସମାଜ ନିଶ୍ଚୟ ଆଗକୁ ଗତି କରିବ। ଆଗାମୀ ଅଧ୍ୟାୟରେ ବହୁତ କିଛି ସେମିତି ଜାଣିବାକୁ ପାଇବା। ନମସ୍କାର।
ଧନ୍ୟବାଦ, ନମସ୍କାର।